ଆପଣମାନେ ତ ଦେଖିଲେ ଝାରସୁଗୁଡ଼ା ତୁମ୍ବେକେଲା ଖେରୁଆଲ ଠାନେ କେନ୍ ପ୍ରକାର ବିଜେଡିର କର୍ମୀ ସମ୍ମିଳନୀ ହେଇଥିଲା। ଇ ଜାଗାରେ ମା ମାନଙ୍କର ସଂଖ୍ୟା ବହୁତଟେ ଦେଖବାର୍ ଲାଗି ମିଳିଥିଲା। ନିଜର ନିଜର ଦୁଃଖ ସୁଖର କଥା ଲାଗବାର ସାଙ୍ଗେ ସାଙ୍ଗେ ଆଗକେ କେନ୍ ପ୍ରକାର ଇ ଜାଗାରେ ବିକାଶ ହେବା, ସେ ଦିଗରେ ଇ ଜାଗାରେ ନେଇକରି ମିଟିଂ ହେଇଥିଲା। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।
ଆଜି ଏତେ ଖରା ଥିବି କି ହଜାର ହଜାର ସଂଖ୍ୟାରେ ମା ମାନେ, ମାଉସୀମାନେ, ଭଉଣୀମାନେ, ଯୁବକମାନେ, ଏପରିକି ବୟସ୍କମାନେ ବି ଆସିକରି ଜମା ହେଇଛନ୍। ଏଇଟା ପ୍ରମାଣ କରୁଛେ ଯେ ବିଜୁ ଜନତା ଦଳ ଆଉ ତାର ପ୍ରାର୍ଥୀ ସପକ୍ଷରେ କେତେ ଜନମତ ଅଛି। ଆଜି ଅନ୍ୟ ପାର୍ଟିମାନେ ଯେତେବେଳେ ତାଙ୍କର କ୍ୟାଣ୍ଡିଡେଟ୍ ନୁହେଁ ଠିକ୍ କରିପାରନ୍, ଆଜି ଆମର ପ୍ରତି ଲୋକଙ୍କର ଏତେ ଜନସମର୍ଥନ ସୁଅ ଉଠୁଛେ, ଏଥିରୁ ଜଣାପଡ଼ୁଛେ ରେଜଲ୍ଟ କାଣା ହେବା। ରେକର୍ଡ଼ ଭୋଟରେ ଆମେ ଜିତମୁ ନିର୍ବାଚନରେ। ଦୀପାଳି ମ୍ୟାଡ଼ାମକୁ, ଦୀପାଳି ମ୍ୟାଡ଼ାମ ଯେତେବେଳେ ତାଙ୍କର ବାପା ନବ ଦାସ ବଞ୍ଚିଥିଲେ, ସେହି ସମୟରୁ ଝାରସୁଗୁଡ଼ାର ସାଂସ୍କୃତିକ, ସାମାଜିକ, ରାଜନୈତିକ ଏବଂ ବିକାଶର କାର୍ଯ୍ୟକ୍ରମରେ ନିଜକୁ ସେ ସଂଶ୍ଳିଷ୍ଟ କରିଥିଲେ। ଦୀପାଳି ମ୍ୟାଡ଼ାମ ବୟସ କମ୍, କିନ୍ତୁ ରାଜନୀତିରେ ନୂଆ ନୁହନ୍। ସେ ବହୁତ ଟ୍ରେଣ୍ଡ, ଉଚ୍ଚଶିକ୍ଷିତା ଏବଂ ଲୋକଙ୍କ ସହିତ ମିଶିକରି ଅଛନ୍। ତେଣୁ ଲୋକେ ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ।
ମୁଇଁ ତ ଧନ୍ୟବାଦ ଦେବି ଝାରସୁଗୁଡ଼ାବାସୀକେ, କାନ୍ତି ଲାଗି ଝାରସୁଗୁଡ଼ାକେ ଜନ୍ମ ଦେଇଥିଲେ ବିଜୁ ବାବୁ। ଝାରସୁଗୁଡ଼ା ଯେନ୍ ଜିଲ୍ଲା ଗଠନ ହେଇଥିଲା, ତାର ପ୍ରମୁଖ ଥିଲେ ବିଜୁ ପଟ୍ଟନାୟକ। ଝାରସୁଗୁଡ଼ା ଯେନ୍ ବିକାଶ ହେଇଛେ, ତାର ବିକାଶ କରିଛନ୍ ନବୀନ ପଟ୍ଟନାୟକ। ଆମର ଗହଣରେ ଦୁଇ ଜଣ ବରିଷ୍ଠ ନେତା, ଆମର କିଶୋର ଦା ଆଉ ନବଦା ନାହନ। ଆଜି ଯେନ୍ ବାଇ ଇଲେକ୍ସନ୍ ହଉଛେ, ଏତ୍କି ଖରାତି ଯେନ୍ ଇଣ୍ଟରେଷ୍ଟ ଦେଖୁଛେ, ଯେନ୍ ଆଗ୍ରହ ଦେଖୁଛେ, ଝାରସୁଗୁଡ଼ାବାସୀ ମନସ୍ଥ କରିଛନ୍ ରେକର୍ଡ଼ ସଂଖ୍ୟା ଭୋଟ ଆମର ପ୍ରାର୍ଥିନୀକେ ଜିତାବେ। 2024 ଯେନ୍ ଜେନେରାଲ ଇଲେକ୍ସନ୍ ଆସୁଛେ, ତାର ଆଗରୁ ଭାରତ ବର୍ଷକେ ଗୋଟେ ବାର୍ତ୍ତା ଯିବା ଝାରସୁଗୁଡ଼ାନୁ ଯେ 4.5 କୋଟି ଜନତାର ନେତା ନବୀନ ପଟ୍ଟନାୟକ ଆଏ, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ ଆଏ। ଆଉ ଝାରସୁଗୁଡ଼ାବାସୀକେ ଧନ୍ୟବାଦ, ଏତ୍କି ସମର୍ଥନ ଯେନ୍ ଦେଇଛନ୍ ନବୀନ ପଟ୍ଟନାୟକ। ଆଉ ଆଗାମୀ ଦିନରେ ଝାରସୁଗୁଡ଼ାର ବିକାଶ ଯେନ୍ ବାକି ଅଛେ, ସେ ବିକାଶ ବି ନବୀନ ପଟ୍ଟନାୟକ କରିବେ।
ବିଜୁ ଜନତା ଦଳର ଦବଦବା ଝାରସୁଗୁଡ଼ାରେ ବହୁ ପୂର୍ବରୁ ଅଛି ଏବଂ ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ବି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲୋକ ଭାଇମାନେ, ଭଉଣୀମାନେ ସମସ୍ତେ ମନସ୍ଥ କରିସାରିଲେଣି ଯେ ଅଞ୍ଚଳର ବିକାଶ ପାଇଁ, ଅଞ୍ଚଳର ଏ ପ୍ରଗତି ରଥରେ ସାମିଲ ହେବା ପାଇଁ ଦୀପାଳି ଦାସ ହିଁ ଜଣେ ମାତ୍ର ପ୍ରାର୍ଥିନୀ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବ, ଏ ଅଞ୍ଚଳର ବିକାଶ କରିବ ବିଭିନ୍ନ କ୍ଷେତ୍ରରେ। ସେଇଥିପାଇଁ ଲୋକମାନେ ମନ ସ୍ଥିର କରିସାରିଲେଣି। ଆଉ ଯେଉଁ ଦଳ ଯେଉଁଭଳି ଭାବରେ ଯାହା ବି କହୁ, ଆପଣ ଦେଖିବେ ବହୁ ଭୋଟରେ, ମାନେ ବୋଧେ ରେକର୍ଡ଼ ସଂଖ୍ୟକ ଭୋଟରେ ଏ ପ୍ରାର୍ଥିନୀ ଆମର ଦୀପାଳି ଦାସ ଜୟଯୁକ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ଏଇଟା ଲୋକଙ୍କର ମତ, ଲୋକଙ୍କର ବିଶ୍ୱାସ, ଲୋକଙ୍କର ଭରସା।
ଆପଣ ଦେଖିପାରିବେ, ଏତେ ଖରାରେ ବି ମଧ୍ୟ ସମସ୍ତ ମା, ଭଉଣୀ, ମାଉସୀମାନେ ଏବଂ ମୋର ସମସ୍ତ ଦାଦାମାନେ ଏନୁ ସହଯୋଗ ଦେଇଛନ୍ ବିଜୁ ଜନତା ଦଳ ଲାଗି। ତ ଏଇଟା ଗୋଟେ ବହୁତ ବଢ଼ିଆ ସାଇନ୍ ଆଏ ଯେ ଆମର୍ ଦଳକେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେନ୍ ପ୍ରକାର ଲୋକମାନେ ଭଲ ପାଉଛନ୍ ଏବଂ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଆଜି ବି ଲୋକ ଯେନ୍ ପ୍ରକାର ଲୋକପ୍ରିୟତା ଦେଖାଉଛନ୍, ଏଇଟା ତାର ଅର୍ଥ ଆଏ। ଆଉ ବହୁତ ଖୁସି ଲାଗୁଛେ କି ପ୍ରଚାର ଷ୍ଟାର୍ଟ ବି ନୁହେଁ ହୁଏ ଆଉ ଏବେଠୁ ଲୋକମାନେ ଯେନ୍ ପ୍ରକାର ଆମକୁ ସମର୍ଥନ ଦଉଛନ୍, ତ ଏସବୁ ଜିନିଷ ଦେଖିକରି ଆଶା ଲାଗୁଛେ ଯେ ବହୁତ ଭୋଟରେ ଆମେ ଜିତମୁ।
ଆପଣମାନେ ତ ଦେଖିଲେ ଝାରସୁଗୁଡ଼ା ତୁମ୍ବେକେଲା ଖେରୁଆଲ ଠାନେ କେନ୍ ପ୍ରକାର ବିଜେଡିର କର୍ମୀ ସମ୍ମିଳନୀ ହେଇଥିଲା। ଇ ଜାଗାରେ ମା ମାନଙ୍କର ସଂଖ୍ୟା ବହୁତଟେ ଦେଖବାର୍ ଲାଗି ମିଳିଥିଲା। ନିଜର ନିଜର ଦୁଃଖ ସୁଖର କଥା ଲାଗବାର ସାଙ୍ଗେ ସାଙ୍ଗେ ଆଗକେ କେନ୍ ପ୍ରକାର ଇ ଜାଗାରେ ବିକାଶ ହେବା, ସେ ଦିଗରେ ଇ ଜାଗାରେ ନେଇକରି ମିଟିଂ ହେଇଥିଲା। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।